ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ 4 ଦିନ ବଜ୍ରପାତ ଏବଂ ଝଡ଼ ବର୍ଷା ସମ୍ଭାବନା। 3 ଦିନ କୁଆପଥର ବର୍ଷା। 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ଆଲର୍ଟ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଓଏସ୍ ବାବୁଙ୍କ ନାଁରେ ଲଭ୍ ସେକ୍ସ ଧୋକା, ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଜଗତସିଂହପୁର ମାର୍କଣ୍ଡପୁର ଅଞ୍ଚଳର ଆଲବର୍ଟ ହାଂସଦାଙ୍କ ନାଁରେ ଏତଲା। ଚାକିରି ପାଇବା ପରେ ପୀଡ଼ିତାଙ୍କୁ ଗ୍ରହଣ କରୁନଥିବା ଅଭିଯୋଗ। ପୁରୀ ନବକଳେବର ରୋଡ ଅଞ୍ଚଳରୁ ବିପୁଳ ବାଣ ଜବତ। କୁମ୍ଭାରପଡ଼ା ଥାନା ବାଡ଼ାସାହିରେ ଗୋଦାମ ଘରେ ଚଢ଼ାଉ। ବିପୁଳ ବିସ୍ଫୋରକ ସାମଗ୍ରୀ ସହ ବାଣ ଜବତ କଲା ପୋଲିସ। ପୂଜା ସାମଗ୍ରୀ ନାଁରେ ଗୋଦାମରେ ଚାଲିଥିଲା ବାଣ ବେପାର। ଜଣେ ରିଟାୟାର୍ଡ ଡିଏସ୍ପିଙ୍କ ପୁଅ ଭଡ଼ାରେ ଦେଇଥିଲେ ଗୋଦାମ। ଲାଲଗଡ଼କୁ ବଡ଼ ଝଟକା। ଦୁଇଟି ସ୍ଥାନରେ ଏନକାଉଣ୍ଟରରେ 22 ନକ୍ସଲ ନିପାତ। ବିଜାପୁର ଓ କାଙ୍କେରରେ ସୁରକ୍ଷାକର୍ମୀ ନକ୍ସଲ ଗୁଳି ବିନିମୟ। ଜଣେ ଯବାନ ସହିତ ଜାରି ରହିଛି ସର୍ଚ୍ଚ ଅପରେସନ। ମାଓ କ୍ୟାମ୍ପ ଠାବ ନେଇ ବିଜାପୁର ପୋଲିସର ସୂଚନା। ଚାମ୍ପିୟନ୍ସ ଟ୍ରଫି ବିଜେତାଙ୍କୁ ବିସିସିଆଇର ପ୍ରାଇଜ ବର୍ଷା। ଚାମ୍ପିୟନ୍ସ ଟିମ୍ ଇଣ୍ଡିଆ ପାଇଁ 58 କୋଟିର ଅର୍ଥରାଶି ଘୋଷଣା। ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଥିଲା ଇଣ୍ଡିଆ। ସେପଟେ ଆଇପିଏଲ୍ର ପ୍ରଥମ ତିନିଟି ମ୍ୟାଚ୍ ପାଇଁ ରିୟାନ ପରାଗକୁ କ୍ୟାପ୍ଟେନ୍ କଲା ରାଜସ୍ଥାନ ରୟାଲ୍ସ।